ଆଜି ମଧ୍ୟ ଆମ ଓଡ଼ିଶାର ଶାମ୍ବ ଦଶମୀ। ତେଣୁ ଏହି ଅବସରରେ ଆମେ ଗୋପାଳପୁର ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହୋଇ ଆମେ ଏକ ନିଷ୍ପତ୍ତି ନେଲୁ ଯେ ଆମ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯିଏକି ସାରା ବିଶ୍ୱରେ ପରିଚିତ, ତେଣୁ ସେ ଯେତେବେଳେ ଯେହେତୁ ଆମ ବିଶ୍ୱକପ୍, ହକି ବିଶ୍ୱକପ୍ ଆୟୋଜନ କରୁଛନ୍ତି, ତେଣୁ ତାଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଏହି ହକି ୱାର୍ଲଡ଼ କପ୍କୁ ସରସ ସୁନ୍ଦର ଏବଂ ଶୃଙ୍ଖଳିତ ଭାବେ ଆୟୋଜନ କରିବା ପାଇଁ ଆମେ ଆମର ଗ୍ରାମ ଦେବତୀ ମଲ୍ଲାବୁଢ଼ୀଙ୍କ ନିକଟରେ ଆମେ ସମୂହ ପ୍ରାର୍ଥନା କରିଛୁ ଏବଂ 108 ଦୀପ ପ୍ରଜ୍ୱଳନ କରିଛୁ। ମା ଭଉଣୀ ଠାରୁ ଆରମ୍ଭ କରି ଭାଇ ମଉସା ସମସ୍ତେ ଆମେ ଆଜି ଏକତ୍ରିତ ହୋଇ ମା ବଲ୍ୟାବୁଢ଼ୀଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ହକି ଖେଳ ୱାର୍ଲଡ଼ ହକି କପ୍ଟା ଯେମିତି ଶୃଙ୍ଖଳିତ ଭାବେ ଏବଂ ସୁନ୍ଦର ଭାବେ ଆୟୋଜିତ ହେଉ ଏବଂ ଏହା ପାଇଁ ମା ମଲ୍ଲାବୁଢ଼ୀ ନବୀନ ପଟ୍ଟନାୟକଙ୍କୁ ଶକ୍ତି ଦିଅନ୍ତୁ। ଆମେ ସମସ୍ତେ ଏକତ୍ରିତ ହୋଇ ପ୍ରାର୍ଥନା କରୁଛୁ ଯେ ଏଇଟା ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ଯେଉଁ ୱାର୍ଲଡ଼ କପ୍ ହକି ଆୟୋଜିତ ହେଉଛି, ଏଥିରେ ଆମ ଓଡ଼ିଶାର ହକି ପ୍ଲେୟାର ମଧ୍ୟ ସାମିଲ ଅଛନ୍ତି ଏବଂ ବିଶ୍ୱକପ୍ ହକିରେ ଭାରତ ଏବଂ ଭଲ ସଫଳତା କରିବ ଏବଂ ଭଲ ପରଫର୍ମାନ୍ସ କରିକି ୱାର୍ଲଡ଼ କପ୍ କିପରି ହାସଲ କରିବ, ସେଥିପାଇଁ ଆମେ ମଲ୍ଲାବୁଢ଼ୀଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଓଡ଼ିଶାରେ ଯେଉଁ ହକି ୱାର୍ଲଡ଼ କପ୍ ହେଉଛି, ଏଥିରେ ହକିର ଏନ୍ତୁଡ଼ିଶାଳ ହେଉଛି ଆମର ସୁନ୍ଦରଗଡ଼, ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି। କିନ୍ତୁ ସେଇ ଖେଳକୁ ପ୍ରୋତ୍ସାହନ କରିବା ପାଇଁ ଆମ ଗାଁର ଯେଉଁ ଦୁଇଟି ଆଥଲେଟିକ୍ସ ବର୍ତ୍ତମାନ ୱାର୍ଲଡ଼ ଫେମସ୍ ଅଛନ୍ତି, ସେମାନଙ୍କର ଆୟୋଜନ ଏବଂ ସେମାନଙ୍କର ମତାମତ ନେଇ ଆମେ ଗ୍ରାମବାସୀ ଏକତ୍ରିତ ହେଲୁ ଯେ ହକି ୱାର୍ଲଡ଼ କପ୍କୁ ଆହୁରି ସରସ ସୁନ୍ଦର କରିବା ପାଇଁ ମାଆଙ୍କ ନିକଟରେ ପୂଜା ଅର୍ଚ୍ଚନା କରି ଏବଂ ନବୀନ ବାବୁଙ୍କୁ ସାଧୁବାଦ ଜଣାଇ ଆମର କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବୁ। ଆଜି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କଲୁ, 108 ଦୀପ ଜାଳିଲୁ, ମାଆଙ୍କର ସ୍ନାନ କଲୁ, ମାଆଙ୍କର ପୂଜାରେ ଯେଉଁ ଭୋଗ ଲାଗିବା ପାଇଁ, ଏ ଯେଉଁ ଶାମ୍ବ ଦଶମୀ ପାଇଁ ଭୋଗ ଲଗେଇଲୁ ଏବଂ ଆମର ଗ୍ରାମବାସୀ ମିଶି କୀର୍ତ୍ତନର ଆୟୋଜନ କଲୁ। ନାଇଁ, ହକି ପାଇଁ ଆମେ ବହୁତ ଉତ୍ସାହିତ ଅଛୁ ଏବଂ ଆମ ଗ୍ରାମବାସୀମାନଙ୍କର ଆମ ଗାଁର ନାଁ ରଖିବା ପାଇଁ ଆମେ ବି ବହୁତ ଉତ୍ସାହିତ ଅଛୁ।